ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ନିମକିର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ ନିମକି କିପରି ପ୍ରସ୍ତୁତ କରୁଛି। ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ନିମକି ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଛି। ଓଜନ ହିସାବରେ ଦେଖିଲେ ଇଏ 250 ଗ୍ରାମ ହେବ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ କଳା ଜିରା ଦେଇଦେଉଛି, ହାଫ୍ ଚାମଚ ଜୁଆଣି ଦେଇଦେଉଛି। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଜାଗାରେ ଆପଣ ଘିଅ ବି ନେଇପାରିବେ। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଏମିତି ହାତରେ ଆକୁ ସବୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ମଇଦାର ମୁଁ ଯେଉଁ ତେଲ ଦେଇଥିଲି, ଆମର ମଇଦା ତେଲ ଭଲ ଭାବରେ ମିଶିଗଲାଣି। ମୁଁ ହାତର ମୁଠା କଲେ ପୁରା ମୁଠା ହେଇଯାଉଛି। ଉପରେ ଖାସ୍ତା ଦେଲେ ଆମର ନିମକିଟି କ୍ରିସ୍ପି ବନିଥାଏ। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକୁ ଭଲ ଭାବରେ ଦଳି ନେବି। ଏଇ ଅଟାଟିକୁ ଟିକେ ଟାଣ ଦଳିବା, ନରମ ହେଲେ ନିମକି ଆମର ନରମ ରହିବ। ସେଥିପାଇଁ ଆକୁ ଯେତେ ଟାଣ ଦଳିବେ, ନିମକିଟି ଆମର ସେତେ କ୍ରିସ୍ପି ହେବ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ଦଳି ନେଇଛି। ଏବେ ମୁଁ ଆକୁ କଭର୍ କରିକି 15-20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ମୋର ଏଠି 15-20 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ଆଉ ଟିକେ ଦଳି ନେବି। ଆଉ ଗୋଟେ 2 ମିନିଟ୍ ପାଇଁ ଆକୁ ମୁଁ ଭଲ ଭାବରେ ଦଳି ନେଇଛି। ଏବେ ଆମକୁ ଅଟାକୁ ବେଶୀ ଦଳିବାକୁ ପଡ଼ିବନି। ଆମେ ଅଟାକୁ ଭଲ ଭାବରେ ଦଳି ଦେଇଥିଲେ, ଦଳିକି 15-20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ, ଆମର ଅଟାଟି ଭଲ ଭାବରେ ସବୁ ମିଶିଯାଇଛି। ଏବେ ମୁଁ ଆକୁ ସବୁ ଛୋଟ ଛୋଟ ବଲ୍ସ ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଅଟାକୁ ବଲ୍ସ ବନେଇ ନେଇଛି ସେମ୍ ସାଇଜ୍ରେ। ଏବେ ମୁଁ ଆକୁ ଏମିତି ହାତରେ ଗୋଲ ଗୋଲ କରିନେବି। ଗୋଲ ଗୋଲ କଲା ପରେ ଏବେ ମୁଁ ଏଥିରେ ଶୁଖିଲା ମଇଦା ଦେଇକି ଆକୁ ରୋଟି ପରିକା ବେଲି ନେବି। ବେଶୀ ମଇଦା ଦେବେନି, ଖାଲି ହାଲକା ହାଲକା ମଇଦା ଏମିତି ଲଗେଇକି ବେଲି ନେବେ। ବେଶୀ ମଇଦା ଦେଲେ ତେଲରେ ଆମର ପୋଡ଼ିଯିବ, ପୁରା ତେଲ କଳା ଦେଖାଯିବ। ସେଥିପାଇଁ ଅଳ୍ପ ଅଳ୍ପ ମଇଦା ଦେଇକି ଆକୁ ଭଲ ଭାବରେ ବେଲି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ଗୋଟେ ରୋଟି ସାଇଜ୍ରେ ବେଲି ନେଇଛି। ଏବେ ମୁଁ ଆକୁ ଫୋଲ୍ଡ କରିନେବି। ଦେଖନ୍ତୁ, ଆକୁ ଏମିତି ମୁଁ ଫାଷ୍ଟ କରିନେଇଛି। ଆକୁ ଏମିତି ଫୋଲ୍ଡ କରିସାରିଲା ପରେ ଲାଷ୍ଟକୁ ଏମିତି ଦାବି ଦେବେ। ଆମର ଯେତେବେଳେ ନିମକି ଆମେ ଛାଣିବା, ସେତେବେଳେ ଆଉ ତେଲରେ ଖୋଲିବନି। ଆଉ ଗୋଟେ ନିମକିକୁ ଫୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ନିମକି ଫୋଲ୍ଡ କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲକୁ ବେଶୀ ଗରମ କରିବେ ନା, ହାଲକା ଗରମ କରିବେ। ମୋର ତେଲଟି ଏଠି ହାଲକା ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ନିମକିକୁ ଦେଇଦେଇଛି। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ନିମକି ଛାଣିବେନି। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଆମର ଉପରୁ ନିମକିଟି ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଯେତେବେଳେ ବି ଆପଣ ନିମକି ଛାଣୁଛନ୍ତି, ଗ୍ୟାସ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ଏମିତି ଏପଟ ସେପଟ କରନ୍ତୁ। ଦେଖିବେ ନିମକିଟି ଦୁଇ ସାଇଡ଼୍ରୁ ଭଲ ଭାବରେ ଆମର ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ନିମକିର ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏମିତି ଗୋଟେ ସାଇଡ଼୍ ପକେଇକି ରଖିବେନି, ନହେଲେ ଗୋଟେ ସାଇଡ଼୍ ହେଇଯିବ, ଆର ସାଇଡ଼୍ ହେବନି। ସେଥିପାଇଁ ଆକୁ ଏମିତି ମଝିରେ ମଝିରେ ନଉଟେଇ ନେଉଥିବେ। ଦେଖନ୍ତୁ, 5-6 ମିନିଟ୍ ପାଇଁ ଆକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନିମକିକୁ ଛାଣି ନେଇଛି। ଆଉ 5-6 ମିନିଟ୍ ପରେ ମୋର ନିମକିଟି ଏଠି ପ୍ରସ୍ତୁତ ହେଇଯାଇଛି। ନିମକି କଲର୍ ଦେଖିକି ଆପଣ ଜାଣିପାରୁଥିବେ ନିମକିଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସବୁ କାଢ଼ି ନେବି। ନିମକିକୁ ତେଲରୁ କାଢ଼ିଲା ପରେ ଝାଞ୍ଜରାକୁ ଟିକେ ଏମିତି ତଳ ଉପର କରିନେବେ, ଯାହା ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ନିମକିକୁ ଛାଣି ନେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।